ଧର୍ମାନ୍ତୀକରଣ ଅଭିଯୋଗରେ ଫସିଥିବା ଛାଙ୍ଗୁର ବାବା ଓରଫ ଜମାଲୁଦ୍ଦିନଙ୍କ ନେଟୱାର୍କରେ 14ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ରେଡ୍ କରାଯାଇଛି। ତାଙ୍କ ନାମରେ ମନି ଲଣ୍ଡରିଂ ମାମଲା ରୁଜୁ ହେବାର 7 ଦିନ ପରେ ଚଢ଼ାଉ କରିଛି ଇଡି। ଉତ୍ତରପ୍ରଦେଶ ବହରାମପୁରର 12ଟି ସ୍ଥାନ ଓ ମୁମ୍ବାଇର ଦୁଇଟି ସ୍ଥାନରେ ଏକ ସଙ୍ଗେ ରେଡ୍ କରାଯାଇଛି। ତାଙ୍କ ପାଖରୁ ବିଦେଶରୁ ବିପୁଳ ପରିମାଣରେ ଟଙ୍କା ଆସିଥିବା ଜଣାପଡ଼ିଛି। ପ୍ରାୟ 100 କୋଟି ଟଙ୍କା ହେବ। ଧର୍ମାନ୍ତୀକରଣ ପାଇଁ ଏହି ଟଙ୍କା ବିନିଯୋଗ କରାଯାଇଥିବା ଅଭିଯୋଗ ହୋଇଛି। ଇଡି ତଦନ୍ତରୁ ଜଣାପଡ଼ିଛି ଯେ 18ଟି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 68 କୋଟି ଟଙ୍କା କାରବାର ହୋଇଛି। ସେଥିରୁ 3 ମାସରେ 7 କୋଟି ଟଙ୍କା ବିଦେଶୀ ଚ୍ୟାନେଲ ମାଧ୍ୟମରେ ଆସିଥିଲା। ଏକ ଗୁରୁତ୍ୱପୂର୍ଣ୍ଣ କାରବାରରେ ନବୀନ ନାମକ ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟରୁ 2 କୋଟି ଟଙ୍କା ସେହଜାଦ ଶେଖଙ୍କୁ ସ୍ଥାନାନ୍ତରିତ ହୋଇଥିଲା। ଛାଙ୍ଗୁର ବାବାଙ୍କ ଘନିଷ୍ଠ ସହଯୋଗୀ ଓ ଫଲୋଅରଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ବହରାମପୁରରେ ନିତୁ ଓରଫ ନସରିନ ଦ୍ୱାରା ପରିଚାଳିତ ବାବା ତାଜୁଦ୍ଦିନ ବୁଟିକରେ ଚଢ଼ାଉ କରାଯାଇଥିଲା। ନିତୁଙ୍କ ନାମରେ ଅଭିଯୋଗ ରହିଛି ଯେ ସେ ମହିଳାମାନଙ୍କୁ ଧର୍ମାନ୍ତରଣ ପାଇଁ ପରାମର୍ଶ ଦେଉଥିଲେ। ଯେଉଁମାନେ ରାଜି ହେଉଥିଲେ, ସେମାନଙ୍କୁ ସେ ଛାଙ୍ଗୁର ବାବାଙ୍କ ପାଖକୁ ନେଉଥିଲେ। ସେ ଧର୍ମାନ୍ତୀକରଣ କରାଉଥିଲେ। ମୁମ୍ବାଇର ବାନ୍ଦ୍ରା ଓ ମାହିମରେ ସେହଜାଦ ଶେଖଙ୍କ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି। ତାଙ୍କୁ ଜେରା ମଧ୍ୟ କରାଯାଉଛି। ଛାଙ୍ଗୁର ବାବା ଏକ ବେଆଇନ ଧର୍ମାନ୍ତୀକରଣ ନେଟୱାର୍କ ଚଳାଉଥିବାର ଅଭିଯୋଗ ହୋଇଛି। ସେ ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ କରାଉଥିଲେ ବୋଲି କୁହାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।